ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା ଆଉ ପହିଲି ରଜ। ଆମ ସବୁ ଫ୍ରେଣ୍ଡମାନଙ୍କୁ ହ୍ୟାପି ପହିଲି ରଜ। ଆପଣମାନେ କେମିତି ମନେଇଲେ? ଆମର ତ ସେମିତିଆ କିଛି ନାହିଁ, ଯେମିତିଆ ସବୁବେଳେ ଆଜି ବି ସେମିତିକା। କିନ୍ତୁ ସକାଳେ ପିଠା ହେଇସାରିଲାଣି, ପୋଡ଼ ପିଠା ହେଇଥିଲା। ତ ସମସ୍ତେ ଖାଇଦେଇକି ଯେଝା କାମରେ ଯେଝା ବାହାରିଗଲେଣି। ଆଉ ମୁଁ ଯାଉଛି ଏବେ ରୋଷେଇ କରିବି। ଆଉ ଆଜି ବନେଇବି ଡାଲମା ବନେଇବି ଭାବିଛି, ଆଉ ତାପରେ କ'ଣ ବନେଇବି ଭାବି ନାହିଁ। ତ ଭାବିବି କ'ଣ ଯାଉଛି ଦେଖିନା କ'ଣ କରିବି। ଆଉ ଝିଅ ଥିଲାବେଳେ ଏତେବେଳକୁ ନା ନୂଆ ଡ୍ରେସ୍ ପିନ୍ଧିକିନା ବାହାରି ଯାଇଥିଲି ବୁଲିବା ପାଇଁ, ମାନେ ଏତେବେଳକୁ ବାହାରି ଯାଇଥିବି ବୁଲିବା ପାଇଁ। ଝୁଲଣାରେ ଝୁଲିକି ଆମେ ଦୁଇ ଭଉଣୀ ବାସ୍ କେତେ ସାରା ମଜା କରୁ। ଏବେ ବାକି ମଜା ଆମ ପାଇଁ ସହରରେ ବନାଉଥିବେ, ଗାଁରେ କେହି ବି ମନାନ୍ତିନି ଆମ ଭଳିଆ ସ୍ତ୍ରୀ ଲୋକମାନେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ କ'ଣ ଭିଡ଼ିଓରେ ହେଉଛି। ଆଉ ବାସ୍, ବାଏ ବାଏ ନୁହଁ, ଦେଖନ୍ତୁ।
ଆଉ ମୁଁ ନା ଗାଧେଇକି ଆସିଲା ବେଳକୁ ମା ପିଠା ବନେଇକି ରଖିଦେଇଥିଲେ। ଆଉ ସକାଳୁ ଉଠି ମା ଏଇ ପିଠା କରିବାରେ ହିଁ ଲାଗିଥିଲେ। କେମିତିଆ ସଜେଇଛନ୍ତି, ବହୁତ ସୁନ୍ଦର ଭାବରେ ସଜେଇଥିଲେ। ତାପରେ ଗାଧେଇକି ଆସିଲା ପରେ ମା, ମାନେ ମୁଁ ତ ସକାଳୁ ଗାଧେଇ ଆସିଲି, ମା ଗାଧେଇ ନଥିଲେ। ଆଉ ଆସିଲା ପରେ ମାଆଙ୍କର ମୋର ବସିକି ଖାଉଛୁ। ସମସ୍ତେ ଖାଇସାରିଥିଲେ। ଆଉ ଇଏ ତ ଯାଇଥିଲେ ପୂଜା କରିବା ଲାଗି, ଆସିଲେ ବହୁତ ଲେଟ୍ରେ, ଯେହେତୁ ସ୍ନାନ ପୂର୍ଣ୍ଣିମା ଥିଲା। ତ ଭଗବାନଙ୍କୁ ସ୍ନାନ କରେଇକି ଯାଇକି ଆସିଲେ। ତ ଆମେ ଏଠି ଖାଇ ନେଉଛୁ। ଆଉ ଖାଇସାରିଲା ପରେ ନା ଯିବି ରୋଷେଇ କରିବା ଲାଗି। ଆଉ ଏଇଠି ମୋ ଭାଇ ଆସି ପହଞ୍ଚିଲା। ରଜର ଯାହା ବି ଆଣିବା କଥା ସବୁ, ପଣସ ହେରିକା ଯାହା ବି ମୋ ବାପା ଦେଇଥିଲେ, ତ ସବୁ ନେଇକି ଆସିଛି। ଆଉ ସିଏ ବି କିଛି ଜିନିଷ କିଣିକି ଆସିଥିଲା, ଯେମିତିକା ପଣସ, ଯେଉଁଟାକି ନା ମାନେ ଛୋଟ ଭାଇଟେ ମୋର ତ ଆଣିପାରିଲାନି, ପଚା ପଡ଼ିଗଲା। ତ ଏମିତିକା ଆଉ ଦୋକାନୀମାନେ ବି ସେମିତିକା ଠକେଇ ଦେଉଛନ୍ତି। ଟିକେ ଯଦି ଏପଟ ସେପଟ ଦେଖୁଛନ୍ତି ନା ଛୋଟ ପିଲା, ତ ସାଙ୍ଗେ ସାଙ୍ଗେ ଠକେଇ ଦେଉଛନ୍ତି। ତ ବାପାନ ଏସବୁ ବିଷୟରେ ନଲେଜ୍ ନାହିଁ ନା, ତ ସେ ଜାଣିନାହିଁ, ତ ନେଇ ଆସିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ପୋଟଳ ଆଳୁ ରସା କରିଛି, ବହୁତ ଟେଷ୍ଟି। ଏଇଟା ମୋତେ ବହୁତ ପସନ୍ଦ। ଏମିତିଆ ରାନ୍ଧିଲେ ନା ଭଲ ଲାଗେ। ସାଧା ବାଲା ରାନ୍ଧିଲେ ମୋତେ ଏତେ ପସନ୍ଦ ନୁହଁ, ଏମିତିଆ ମଗଜ ମଞ୍ଜି କାଜୁ ଦେଇକି ରାନ୍ଧିଲେ ବହୁତ ପସନ୍ଦ। ତ ଏଠି ପୋଟଳ ଆଉ ଆଳୁକୁ ଭାଜି ଦେଇଥିଲି, ଆଗ ଛାଣି ଦେଇଥିଲି। ତାପରେ ଏଠି କଢ଼େଇରେ କିଛି ତେଲ ନେଇକି ଅଦା, ପିଆଜ, ରସୁଣକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତାକୁ ଦେଇଦେଲି ପେଷ୍ଟ। ଅଦା ରସୁଣ ପିଆଜର ପେଷ୍ଟ ଦେଇ ଦେଇକି ଭଲସେ କଷିଲି। ଆଉ ହଁ, ମାନେ ତେଲରେ ନା ତେଜପତ୍ର ଦୁଇଟା ଦେଇ ଦେଇଥିଲି। ଆଉ କଷିସାରିଲା ପରେ ଭଲସେ ମସଲାଟା ତେଲ ଛାଡ଼ିଦେଲା। ତାପରେ ଦେଇଦେଲି, ସରି, ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇଦେଇଛି। ଆଉ ଦେଇଦେଇକି ଜଷ୍ଟ ଟିକେ ଗୋଳେଇଲି। ତାପରେ ପାଣି ଦେଇଦେଲି। ଆଉ ତାପରେ ଟମାଟୋ ଲୁଣ ଦେଇଦେଲି। ଟମାଟୋକୁ ଭଲସେ ମସଲା ସହିତ ମିକ୍ସ କରିସାରିଲା ପରେ ମଗଜ ମଞ୍ଜି ଆଉ କାଜୁ ବଟାଟା ଦେଇଦେଇଛି। ଦେଇଦେଇକି ତାକୁ ଟିକେ କଷିଲି। ଆଉ ସେ ମସଲାଟା ପୁରା ତେଲ ଛାଡ଼ିଦେବ, ତ ଆମକୁ ଜଣାପଡ଼ିଯିବ ଆମର ମସଲାଟା ହେଇଗଲା। ଯେହେତୁ ମଗଜ ମଞ୍ଜିର ଗୋଟେ କଞ୍ଚା ସ୍ମେଲ୍ ଆସେ, ଯେଉଁଟାକି କାହାକୁ ଏତେ ସମସ୍ତଙ୍କୁ ପସନ୍ଦ ନୁହଁ, ତ ମୁଁ ଭଲସେ କଷିଦିଏ। ତାପରେ ପୋଟଳ ଆଳୁକୁ ଦେଇ କଷିଦେଲି। କଷିଗଲା ପରେ ଯେଉଁ ଗୁଜୁରାତି ଡାଲଚିନିର ପାଉଡ଼ର ଦେଇଦେଲି। ଆଉ ତାପରେ ପାଣି ଦେଇଦେଲି, ଟିକେ ଗୋଳେଇ ନେଇକି ପାଣି ଦେଇ ଦେଇଥିଲି। ଆଉ ତାପରେ ଫୁଟିଗଲା ପରେ ଧନିଆ ପତ୍ର ଦେଇଦେଇକି ମୋର ରେଡ଼ି ହେଇଗଲା କ'ଣ ସେଇଟା, ପୋଟଳ ଆଉ ଆଳୁର ତରକାରୀ। ତାପରେ ଏଠି ଡାଲମାର ଛୁଙ୍କ ଲଗାଉଛି। ବାସ୍, ସୋରିଷ ତେଲ ଦେଲି, ତାପରେ ଜିରା ଟିକେ ଦେଲି, ଶୁଖିଲା ଲଙ୍କା। ଫୁଟି ଆସିଲା ପରେ ଦେଇଦେଲି ପିଆଜ। ପିଆଜ ଭଲସେ ଭାଜିଦେଲି। ତାପରେ ଦେଇଦେଲି ଯେଉଁ ଅଦା କୁରାଟା, ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ। ତ ଦେଇସାରିଲା ପରେ ଭଲସେ ଚଲେଇ ନେଲି। ତାପରେ ଏଠି ଦେଇଦେଲି ହଳଦୀ ପାଉଡ଼ର ଟିକେ, ଜଷ୍ଟ ଲଙ୍କାଗୁଣ୍ଡ ଦେଇଛି, ଲୁଣ ଦେଇଦେଇଛି। ତାପରେ ଭଲସେ ଗୋଳେଇ ନେବି। ଆଉ ଯେଉଁ ଡାଲିକୁ ସିଝେଇ ରଖିଥିଲି, ଡାଲି ପରିବା ଯାହା ବି ସବୁ ଏଠି ଦେଇଦେବି। ତାପରେ ମୋର ରେଡ଼ି ହେଇଗଲା ଏଠି ଡାଲମା। ଆଉ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବି। ଫୁଟିଗଲା ପରେ ଧନିଆ ପତ୍ର ଦେଇଦେବି। ତ ବାସ୍, ଡାଲମା ବି ରେଡ଼ି। ତାପରେ ଭାଜିଥିଲି ଅମୃତଭଣ୍ଡା ଆଉ ଆଳୁର ଭଜା, ସେଇଟା ଆଉ ଦେଖିନଥିଲି। ପାମ୍ପଡ଼ ତ ଏମିତିଆ ସବୁ କରିଥିଲି, ଆଉ ଦେଖିନଥିଲି। ଯେହେତୁ ଗରମ ହେଉଥିଲା ନା, ଆଉ ବେଶୀ କିଛି ଭିଡ଼ିଓରେ ସେୟାର କରିପାରିଲିନି, ତ ଏତିକି ହିଁ ସେୟାର କରିଦେଇଥିଲି।
ଆଉ ଫ୍ରେଣ୍ଡ, ଦେଖନ୍ତୁ କେତେ ଗରମ ହେଉଛି। ମୋ ଫେସ୍ରୁ ଆପଣମାନେ ଭଲସେ ଜାଣିପାରୁଥିବେ। ଆଉ ଏତେ ଭଏସ୍ ଆଉଛି, ଦେଖୁଛି ଆପଣମାନେ କେତେ ଜଣ ବସିଛନ୍ତି ଘର ଭିତରେ।
ଆଉ ଏଇଠି ଭଏସ୍ଟା ରଖୁନାହିଁ, ଯେହେତୁ ବହୁତ ଜୋରରେ ଚିଲଉଥିଲେ। ଏତିକି ବସିଛନ୍ତି ତ ଭାବନ୍ତୁ କେତେ ଜୋରରେ ଚିଲଉଥିବେ।
ମା, ପାଣିଟା ପୁରା ଏତେ ଗରମ ହେଉଛି, ଛାତରେ ପାଣି ଦିଆହେଉଛି ଆଉ ପାଣି ବି ଗରମ, ଏତେ ଗରମ ଗରମ ଛାତରେ ପାଣି ପଡ଼ିକି ପୁରା ଗରମ।
ଛାତ ଉପରେ ପାଣି ଢଳା ଚାଲିଛି।
ଖିଆ ପିଆ କିଛି ହେଇନି, ଯାଉଛି ବଢ଼ା ବଢ଼ି କରିବି ଆଉ ପାମ୍ପଡ଼ ଟିକେ ଛାଣିବି। ବହୁତ ଇଏ ପାଣି ମାନେ ଦେଇକି କି ଲାଭ? ମୋତେ ଓଦା କରନି, ଭାତ ପାଣି ଦେଇକି କି ଲାଭ? ଛାତ ତ ଯେ ଗରମକୁ ସେ ଗରମ। ଇଏ ତ ପାଣିଟା ପୁରା ଗରମ।
ଯାଉଛି ପାମ୍ପଡ଼ ଛାଣିବି। ଏତେ ଗରମ ବାପରେ! ଏଗୁଡ଼ା ଜଣାପଡ଼ୁଛି ମୋ ମା କେମିତି ମାନେ ଆଗରୁ ରାନ୍ଧୁଥିଲା। ସେତେବେଳେ ତ ମୁଁ ତ କିଛି ଜାଣିପାରୁଥିଲିନି। ମୁଁ ତ ଏଇ ରଜରେ ଭାରି ବୁଲାବୁଲି କରେ, ଆସି ଖାଲି ଖାଏ। ତ ମା ସବୁ ରୋଷେଇବାସ କରିଦିଏ। ମା ସବୁ ରୋଷେଇ କରି ରଖିଥିବ, ଆମେ ଆସି ଖାଲି ଖାଇବୁ। ସେଇଟାରେ କେତେ ଗରମ। ତ ଏଇଠୁ ଜଣାପଡ଼ୁଛି ମା ବି କେତେ କଷ୍ଟରେ ରୋଷେଇବାସ କରୁଥିବ। ଯେଉଁଟା ନିଜେ ନ କରିଥିବ ନା, ସେଇଟା କେବେ ଜାଣିପାରିବନି। ତ ସେଇଟା କଲେ ଯାଇ ଜାଣିବା। ତ ସେମିତିକା ଲୋକଙ୍କର ଜୀବନଟା ବହୁତ ବଢ଼ିଆ।
ତୋର କି ଟେନସନ୍?
ରୋଷେଇବାସ, ହଁ, ଟେନସନ୍ ନା ରୋଷେଇ ଯେଉଁ ଗରମର ଯେଉଁ ରୋଷେଇ କରିବାଟା।
ଲୋକମାନେ ରୋଷେଇ କରୁଛନ୍ତି 100, 150, 500 ଲୋକଙ୍କ ପାଇଁ।
ସେ ରୋଷେଇଆ।
ସେ ରୋଷେଇଆ ଯେ ପୁରୁଷ ନୁହେଁ।
ଆଜ୍ଞା, ହଁ, ସରି।
ଆଉ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, 4ଟା କି 4:30 ହେଇଛି। ତ ବହୁତ ଜୋରରେ ବର୍ଷା ଉଠେଇକି ଆସିଯାଇଥିଲା। ବେଶୀ କିଛି ଭିଡ଼ିଓ ବନେଇ ପାରିଲିନି, ଯେହେତୁ ନାନୀ ଆସିଥିଲେ ଆଉ ବହୁତ ଜୋରରେ ଗରମ ବି ହେଉଥିଲା। ଭିଡ଼ିଓ ବନେଇବା ପାଇଁ ଜମାରୁ ଇଚ୍ଛା ହେଉନଥିଲା। ତାପରେ ବି ଟିକେ ଟିକେ ଭିଡ଼ିଓ ବନେଇ ଦେଇଥିଲି, ନହେଲେ ଭିଡ଼ିଓ ଯାଇପାରିନଥାନ୍ତା। ତ ବାସ୍ ଦେଖନ୍ତୁ କେତେ ଜୋରରେ ବର୍ଷା ପୁରା, ମାନେ ମୋ ମୋବାଇଲରେ ତ ଭଲସେ କ୍ୟାପଚର୍ ହେଉନି, ବହୁତ ଜୋରରେ ବର୍ଷା ଉଠେଇଥିଲା।
ଆଉ ଫ୍ରେଣ୍ଡସ୍, ଏତେ ଗରମ ହେଉଥିଲା ନା, ଏବେ କିନ୍ତୁ ବର୍ଷା ଉଠେଇକି ଆସିଲାଣି। ଆମ ମୋବାଇଲରେ ଭଲସେ ମାନେ କ୍ୟାପଚର୍ ହେଉନି, ପୁରା ଅନ୍ଧାର କରିକି ଆସିଲାଣି। ଆଉ ଏବେ ବାଜେ 4ଟା 7। ତ ବର୍ଷା ଉଠେଇକି ପ୍ରବଳ ଆସିଲାଣି। ଆଉ ଫ୍ରେଣ୍ଡସ୍, ମୁଁ ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.